ଟକ୍କର ଦେଉଛି ଭୁବନେଶ୍ୱର। ବାୟୁରେ ଭରିଗଲାଣି ବିଷ। ଦେଶର ରାଜଧାନୀ ଦିଲ୍ଲୀ ସହ ତାଳ ଦେଇ ଏବେ ଆଗକୁ ବଢୁଛି ରାଜ୍ୟ ରାଜଧାନୀର ବାୟୁ ପ୍ରଦୂଷଣ। ସତେ ଯେମିତି ପ୍ରତିଯୋଗିତା ଲାଗିଛି, ପ୍ରଦୂଷଣରେ ଆଗରେ ରହିବ କିଏ? ଦିଲ୍ଲୀ ବାୟୁ ଲୋକଙ୍କୁ ଅଣନିଶ୍ୱାସୀ କଲାଣି। ଭୁବନେଶ୍ୱରରେ ମଧ୍ୟ ବିଗିଡ଼ି ଯାଇଛି ବାୟୁର ମାନ। ପ୍ରତିଦିନ ବଢୁଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ଏବେ ସିଭିୟର ବା ଭୀଷଣ AQI।
ଆରେ ନରୋତ୍ତମ ନନା, ତମେ ବି ଆସିଛ କି?
ହଁ ପରା, ମୋର ବି ବହୁତ ସାରା ଚାଲାଣ କଟିଛି, ସବୁ କ୍ଲିୟର କରିବାକୁ ପଡ଼ିବ।
ଆରେ ମତେ ଟିକେ ଆଗକୁ ଛାଡ଼ିଦିଅ ହେ, ଆଉ ଛିଡ଼ା ହେଇପାରିବିନି। ଏଇ ବଦମାସିଆ ସରକାର ଲୋକକୁ କେତେ ହଇରାଣ କରୁଛି।
ହଁ ପରା ମଉସା, କିଛି ସିଷ୍ଟମ ଠିକ ନାହିଁ ଆଉ।
ଶଳେ, ଏଇ କେତେ ଦିନ ତଳେ ସେଇ କଣ ସେଟା ସିକ୍ୟୁରିଟି ନମ୍ବର ନା କଣ ପାଇଁ ବହେ ହଇରାଣ କଲେ।
High security number.
ହଁ, ସେଇଟା।
ହଁ ପରା, ଏବେ ପଲ୍ୟୁସନ ବନେଇବାକୁ ଲାଇନ ଲଗା, ପୁଣି ଆଉ କେତେ ଦିନ ପରେ ସେ ଗ୍ରୀନ ଷ୍ଟିକର ପାଇଁ ବି ଲାଇନ ଲଗେଇବାକୁ କହିବେ।
ହଁ ମ, ସେଇଟା ତ ସରକାର ଚାହିଁଥିଲେ ପଲ୍ୟୁସନ ବନେଇଲା ବେଳେ ହିଁ ଦେଇପାରିଥାନ୍ତେ।
ଏ ରହ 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 କହିଲି।
ଆଜ୍ଞା ସାର୍।
ହେଲମେଟ?
ଆଜ୍ଞା ଗୋରେ।
ଲାଇସେନ୍ସ?
ଆଜ୍ଞା ଗୋରେ।
ଆରସି?
ଆଜ୍ଞା ଗୋରେ।
ବଗୁଲି ଏକା, ଟିକେ ଜଲ୍ଦି କର ହେ। ମାମୁଙ୍କ ଫୋନଟାରେ ରେକର୍ଡ କର। ଆଜି ବଡ଼ରଗିଆ ହାବିଲଦାରକୁ ଭାଇରାଲ କରିବା ଏକା।
ହଁ, ଠିକ କହିଛୁ।
ଆଉ ତମେ କାହିଁକି ବାହାରେ, ଘରେ ରୁହ। ହଉ, 1500 ଟଙ୍କା ଫାଇନ ବାହାର କର।
ଆଜ୍ଞା, ମୋ ଘର ଏଇଠି, ମୁଁ ପରା ଏଇ ମେଡିସିନ ନେବାକୁ ଆସିଛି।
ସେ ଯାହା ହଉ, ଆଗ ଫାଇନଟା ଦିଅ, ତାପରେ ଯୁଆଡେ ଯାଉଛ ଯା।
ଆଜ୍ଞା, ମୋ ପାଖରେ ଏତେ ଟଙ୍କା ନାହିଁ, ଏଇଥରଟା ଛାଡ଼ି ଦିଅନ୍ତୁ।
ହଉ, 500ଟେ ଦେଇକି ଯା, ନହେଲେ ହବନି।
ଆଜ୍ଞା, 100 ଟଙ୍କାଟେ ମୋ ପାଖରେ ଅଛି, ଏଇଟା ବି।
ହଉ, ଏଇଟାରେ ଆଡଜଷ୍ଟ କରିଦବା। ଆଉ ଯା ଏଥର, ଆଉ ହେଲମେଟ ପିନ୍ଧ।
ହଉ ଆଜ୍ଞା।
ଅଗାଡି ଲେଖେ, ଦେଖନ୍ତୁ କେମିତି ଏହି ଆଇନ କର୍ମଚାରୀ ନିଜ ପୋଜିସନର ଦୁରୁପଯୋଗ କରି ବେଆଇନ ବଟି ଆଦାୟ କରୁଛନ୍ତି।
ହଁ, ଏମାନଙ୍କୁ ସରକାର ବନେଇଥିବା ନିୟମର ଉହାଡ଼ରେ ଲୋକଙ୍କୁ ହଇରାଣ କରିବାର କୌଣସି ଅଧିକାର ନାହିଁ।
ନମସ୍କାର ଓଡ଼ିଶା, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛୁ ଠୋ ଟିଭିକୁ। ଲୋକଙ୍କଠୁ ବେଆଇନ ଭାବେ ଟଙ୍କା ଲୁଟ୍ କରୁଥିବା କନଷ୍ଟେବଲ ହେଲେ ସସ୍ପେଣ୍ଡ। ଜନତାଙ୍କୁ ବିଶେଷ ଅନୁରୋଧ, ଦୟାକରି ରୋଡରେ ନିୟମ ପାଳନ କରନ୍ତୁ, ଆଉ ଯଦି ଏପରି କେହି ବେଆଇନ ଟଙ୍କା ମାଗନ୍ତି ତ ତାର ପ୍ରତିରୋଧ କରନ୍ତୁ।